ମାଡ଼ଉଛି।
କେମିତିଆ ବାଡେଇଲା?
ଶଳା ତିନିଟା ବଜେଇଦେଲା ରେ।
ବଜେଇଲା?
ହଇରେ।
ଟୋକା ମନ।
ତାକୁ ଧ।
ବାଡେଇବ?
ନାଇଁ, ସିଏ କଣ ବାଡେଇବ?
ନାଇଁ, ଗେଲ।
ଗେଲ କରିବ।
ହଁ।
ଧ ଧ।
ଟୁଲୁଙ୍କ ପାଖରେ ଥିବ।
କଣ ବାଡଉଛୁ କଣ? ମାର ତ କହିଲେ ବାଡେଇବାକୁ। ଶଳା, ତୁ ଆମକୁ ବାଡଉଛୁ? ମାର କହିଲେ ଫୋନ କରିବି, ଦେଖିବୁ।
ରହରେ ପୁଅ ରହ, ଏଇଟା ପରିଷ୍କାର କଲୁ। ଅପରିଷ୍କାର କେବେ କାକା କଥା ହୁଏନି ବା। ତୁ ଗଲା ପର୍ଯ୍ୟନ୍ତ।
ତୁ ଯିବୁ ନା?
ପେଲିକି ନେ, ପେଲିକି।
ଗଲେ ଯିବୁ।
ଓ ଏ
ବୁଲିବାକୁ ଯିବୁ।
ବୋଲା।
ଦୁଇଟା ତାହେଲେ ଝାଡ଼ା ଦିଅ ମତେ।
ଝାଡ଼ା ଯିବ? ଆମର ଏଇ ପାଖରେ ପୋଖରୀଟା ଅଛି।
ମାଗିବ ପିଲା, ମାଗିବ ପିଲା, ଫେର ମାଗିବ।
ଦେଇଦବ ରେ ପୁଅ, ପାଖକୁ ଯାନି। ହଁ, ଆଙ୍ଗୁଠି ଦେଖଉଛୁ, ବୁଝୁନୁ କଣ? ଟୋକା ଟାକାଳିଆ ବୟସ, କଣ ବୁଝିପାରୁନୁ ଖାଲି।
କହୁଛି ତୁ ଗୀତ ବୋଲେ।
ହଁ।
ଶଳା, ଇଏ ଡେଇଁବ।
ଦେଇବ।
ଆରେ।
ତୁ ବୋଲିବୁ ନା ମୁଁ ବୋଲିବି?
ମୁଁ ବୋଲିବି, ମୁଁ ବୋଲୁଛି, ଧରିବୁ।
ତାରା ପାଣି ଦେଇଦେବି।
ଶୁଣିବୁ? ନ ଶୁଣିଲେ ହବନି। ଆଉ ପିଲା ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ,
କୁଣ୍ଡେଇ ହେଲାଣି। ଅରେ ଭାଇ, ଇଏ ତାହେଲେ ଏ ଗୀତକୁ ମନା କଲା।
ତାହେଲେ ତୁ ଗୋଟେ ବୋଲ।
ମତେ ଆସୁନି, ତୁ ବୋଲ।
ନାଇଁ, ତୁ ବୋଲ।
ମତେ ଆସୁନି।
ଗୋଟେ ବୋଲ, ତା ମନ ବୁଝିଯା।
ଆଉ ଗୋଟେ ଲୁଙ୍ଗି ଖୋଲି ପବନ ଯିବ, ସେଇଟା ବୁଲେଇବୁ।
ବୋଲିଲୁ।
ହବନି।
ତାକୁ କସିଏ ଭଲ ଗୀତ ଜାଣିଛି।
ପବନ, ପବନ, ଏଇ ଲୁଙ୍ଗିଟି ପବନ ଦେ।
ନାଇଁ, ଆଉ ଗୋଟେ ଲାଷ୍ଟ।
ଏଇ ଗୀତ ଶୁଣିଲେ ହବନି? ମୋର ମନ ନାହିଁ ରେ। କଣ କରିବା? ପିଲାଟା କାନ୍ଦୁଛି, କାନ୍ଦ କାନ୍ଦ, ଆଉ ଟିକେ କାନ୍ଦିବନି, ଆଉ ଟିକେ ବୋଲିଲି। ଆଉ ନିଶା ନିଶା ରାତି କଥା କଥା, ଆଉ ତୋ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଆଉ ଥରେ କହିବି। ଆଉ ନିଶା ନିଶା ରାତି ଆମ ସାଥୀ, ମଦ ଆମ ସାଥୀ, ମଦକୁ ଆମେ ଖାଉ, ମଦକୁ ଆମେ ଖାଉ, ସନ୍ଧ୍ୟା ବେଳୁ ଖାଉ, ଦିନ ରାତି କରି ଖାଉ, ବାଡ଼େଇ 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 ବାଡ଼େଇ, ମଦକୁ ଆମେ ଖାଉ, ଖାଇବୁ ଏଲେ ବାଡ଼େଇ ରେ। ମୁଁ ତାକୁ ମଦ ଦଉଥିଲି, ସିଏ ମତେ କପୁରା ହାଣ୍ଡିଟେ ଦେଇଦେଲା।
ତତେ ସାଇ ବର କଷି କାକୁଡ଼ି, ଶଳା ଗରମ ମୁଢ଼ି। ଆଉ ଶଳା ମୋର, ଶଳା, ମୁଁ କଣ ତତେ କହୁଛି? ଏ ଗୀତରେ ପରା ଲେଖା ହେଇଛି। ଆଉ ଶଳା ମୋର ଫାଳେ ରସଗୋଲା।
ଭାଇ ତାହେଲେ ମାଲପୁଆ ଲାଗେ।
ଶଳା ମୋର ଫାଳେ ରସଗୋଲା। ଚିପି ଦେଲେ ଶିରା ବହି ପଡୁଛି ରେ। ପେଟ ଟାଣ ମନ। ହଁ, ହ୍ୟାଲୋ।
ସିଏ ଥର
ଶୁଣିଲୁ?
ତାକୁ ପେଲେ ପେଲେ।
ଯିବୁ କି? ଆଚ୍ଛା, ସୁନା ପିଲା। ଆଚ୍ଛା, ସାଡେ ଜଗିଲଣି ଆଇছে। ବାଟେଇବେ। ଆଲୋ।
ମୁଖିଆ।
ତାକୁ ଧର, ଧର, ପେଲା ପେଲି କରନା, ଯିବନି ପୁଣି। ତାକୁ ଧର, ସେ ମନକୁ ଯିବ। ହଁ, ଧର। ଏଇଠି ବଇଥା। ମୁଁ ଡାକୁଛି। ହେଲା?
ଏଗିରି ଡାକେ।
ଆରେ, ଲଙ୍କାର ମାଇପେ। କୁଆଡ଼େ ଗଲା କିଲୋ? ମହାରାଜା ପଠେଇଛନ୍ତି ସମରାଇକି।
ଆଲୋ ଓଇଲୋ, ଇଏ କିଏ ଦେଖିଲ? ତମ ବାବି ଦଇତା।
ଆରେ ଭାଇ, ସିଏ ନୁହେଁ। ଶଳା ତାଙ୍କ ଦିଅର।
ଦିଅର?
ହଁ।
ହଉ, ଆଡଜଷ୍ଟମେଣ୍ଟ କରିଦବା।
ମହାରାଜା ପଠେଇଛନ୍ତି ତମ ଘଇତାକୁ ଯିଏ ମାରିଦେଲା। ଏଇଲୋ। ବାଡ଼ା, ବାଡ଼ା, ବାଡ଼େଇକି ମାରିବାକୁ ମହାରାଜା ଆଦେଶ କରିଛନ୍ତି। ଜଲ୍ଦି ବାଡ଼ା।
ତମ ଘଇତାକୁ ବାଡ଼େଇଛି, ଛାଡ଼ିବନି।
ଛାଡ଼ିବନି, ପୁରା ଖାଲା।
ତାଙ୍କଠୁ ମୁଣ୍ଡ ଯାକେ
ଅଲଗା।
ଶୁଣି କରି ବୀରମାନେ ହରଷ ହୋଇଲେ। ଶୁଣି କରି ବୀରମାନେ ହରଷ ହୋଇଲେ। ଶୁଣି କରି ନାରୀମାନେ ହରଷ ହୋଇଲେ। ଆଜ୍ଞା ପରମାଣେ ହନୁ ପୂଜେ ଘେନି ଗଲେ।
ତିନି ଗୋଟା ପ୍ରାଣୀ ଆମ୍ଭେ ହୋଇଲୁ ଅନାଥ। କେବଳ ଏହା ଯୋଗୁ ନଣନ୍ଦେଇ ମଲା। ଯୁବା କାଳେ ନଣନ୍ଦ ମୋ ବିଧବା ହୋଇଲା। କେବଳ ଏହା ଯୋଗୁ ପତି ମୋର ମଲା। ଏତେ କହି ପାହୁଣିରେ ଘେନିଣ ପିଟିଲା। ବେଦୁଳି ପକାଇ ଦେଇ କେ ପଳାଇଛନ୍ତି। ପିଟଇ ଚାଞ୍ଚୁଣି ଘେନିଣ ବାଜୁବତୀ। ଚାରିଆଡ଼େ ଦୌଡ଼ିଆ ବର ନାଗ ଫାଶ।
ଆରେ ଭାଇ, ଇଏ ସଫା ହେଇଯାଇଛି, ଆଉ ନାହିଁ। ଖାଲି ମହାରାଜାକୁ ଜଣେଇବା। ଚାଲୁନୁ ଯିବା, ମହାରାଜାକୁ ଡାକା। ଚାଲୁ। ହଁ, ଚାଲ। ମହାରାଜା ହୋ, ଇଆଡ଼େ ପଠା ହେଇଗଲା।
ଦୂତ, ଏ ନିର୍ବୋଧ ମର୍କଟ ପ୍ରାଣରେ ବିନାଶ ହୋଇଛି ତ?
ଆଉ କଣ ଅଛି? ଆଉ ନାହିଁ।
ଦୂତ, ତେବେ ନିର୍ବୋଧ ମର୍କଟକୁ ନେଇ ମୋ ମେଘନାଦ ପାଚେରୀର ଅପର ପାର୍ଶ୍ୱରେ ଫୋପାଡ଼ି ଦେଇ ଆସ।
ମହାରାଜ।
ଦୂତ,
ଧରୁ ଧରୁ ଛାଟିଲା।
ଦୂତ, ଏ ନିର୍ବୋଧ ମର୍କଟ ପ୍ରାଣରେ ବିନାଶ ହୋଇନାହିଁ।
ନାଇଁ ମହାରାଜ, ଯେତେ ମାଡ଼ ମାରିଲେ ବି ମରୁନି। ଏଇଟା ଅଛମରଟା ମହାରାଜ।
ହେ ରାଜନ, ଦୂତ ପୁଣି ଆସିଥିଲି ତୋର ଲଙ୍କା ତଟକୁ ଗୋଟିଏ ଗୁପତ କାର୍ଯ୍ୟ କରିବା ପାଇଁ। ତେବେ ଦୂତ ବଧିବାକୁ ତୋର ବଳି ଅଛି ମନ, ତେବେ ଏତେ କଷ୍ଟ ସହିବାର ନାହିଁ ପ୍ରୟୋଜନ। ଅତି ଶୀଘ୍ର, ଅତି ଶୀଘ୍ର ଦିଅ ମତେ ମୃତ୍ୟୁଦଣ୍ଡ ମାନ। ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ତମେ ଶୁଣିବାକୁ ହେବ ମତେ ମୃତ୍ୟୁ ଭେଦ ମାନ।
ତେବେ ପ୍ରକାଶ କର ରେ ନିର୍ବୋଧ ମର୍କଟ।
ତେବେ ଶୁଣ। ହନୁମନ୍ତ ବୋଇଲେ ଶୁଣ ଦଶ ଶିର, ଅବଧି ଅଟଇ ମୁଇ ଜାଣେ ସଂସାର।
ପୂର୍ବେ ଋଷିଙ୍କର